ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଫିଲ୍ମ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି, ମିହିର ଦାସ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ପରେ ଯଦି କିଏ ସୁପରଷ୍ଟାର ଥାଆନ୍ତି ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତି। ସେ 24 ଜାନୁଆରୀ 1981 ମସିହାରେ କଟକଠାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଅଭୟ କୁମାର ମହାନ୍ତି ଓ ମାଆଙ୍କ ନାମ ଥିଲା ମଧୁସ୍ମିତା ମହାନ୍ତି। ଦୁଇ ଭାଇଙ୍କ ମଧ୍ୟରେ ସାନ ଥିଲେ ଅନୁଭବ ମହାନ୍ତି। ଯେହେତୁ ସେ କଟକର ମୂଳ ବାସିନ୍ଦା ଥିଲେ, ସେହି କାରଣରୁ ତାଙ୍କର ପ୍ରାଥମିକ ମ୍ୟାଟ୍ରିକ୍ ଶିକ୍ଷା କଟକସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲରୁ ଶେଷ କରିଥିଲେ ଓ ଏହାପରେ ଉଚ୍ଚଶିକ୍ଷା ପାଇଁ ସେ ଖ୍ରୀଷ୍ଟ କଲେଜରେ ଆଡ଼ମିସନ୍ କରିଥିଲେ। ଖ୍ରୀଷ୍ଟ କଲେଜରୁ ଡିଗ୍ରୀ ଶେଷ ହେବା ପରେ ସେ ପ୍ରଥମେ ଆଲବମ୍ ଗୀତରେ ଅଭିନୟ ଆରମ୍ଭ କରିଥିଲେ ଓ ସେ ସମୟରେ ତାଙ୍କର ଯେକୌଣସି ଆଲବମ୍ ରିଲିଜ୍ ହେଉଥିଲା, ସମସ୍ତ ଆଲବମ୍ ତାଙ୍କର ସୁପରହିଟ୍ ହେଉଥିଲା। ଲଗାତାର 200ରୁ ଅଧିକ ଆଲବମ୍ରେ ଅଭିନୟ କଲା ପରେ ତାଙ୍କୁ ପ୍ରଥମେ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ ଓଡ଼ିଆ ଫିଲ୍ମ ଜଗତର ସୁପ୍ରସିଦ୍ଧ ନିର୍ଦ୍ଦେଶକ ତଥା ଖଳନାୟକ ସ୍ୱର୍ଗତ ହର ପଟ୍ଟନାୟକ। ହର ପଟ୍ଟନାୟକଙ୍କ ଫିଲ୍ମ I love ୟୁରେ ସେ ପ୍ରଥମ ଥର ପାଇଁ ବେଙ୍ଗଲୀ ଅଭିନେତ୍ରୀ ନମ୍ରତା ଥାପାଙ୍କ ସହ ହିରୋ ଭୂମିକାରେ ଅଭିନୟ କରିଥିଲେ। I love you ଚଳଚ୍ଚିତ୍ରଟି ତାଙ୍କର ସୁପରହିଟ୍ ହୋଇଥିଲା ଓ ସେହି ବର୍ଷ ତାଙ୍କୁ ଦ୍ୱିତୀୟ ଫିଲ୍ମର ଅଫର୍ ମିଳିଥିଲା ସାଥିରେ। ସାଥିରେ ଫିଲ୍ମରେ ସେ ବେଙ୍ଗଲୀ ନାୟିକା ମଧୁମିତା ବାସୁଙ୍କ ସାଙ୍ଗରେ ଅଭିନୟ କରିଥିଲେ। ସାଥିରେ ଫିଲ୍ମଟି ବି ତାଙ୍କର ସୁପରହିଟ୍ ହୋଇଥିଲା। ପ୍ରଥମ ଥର ପାଇଁ ଫିଲ୍ମରେ ଅଭିନୟ କରି ସେ ଲଗାତାର ଦୁଇ ଦୁଇଟି ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଥିଲେ। ଏହାପରେ ସେ କେବେ ବି ପଛକୁ ନ ଚାହିଁ ଲଗାତାର ଗୋଟିଏ ପରେ ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ ଓ ତାଙ୍କ ଅଭିନୀତ ଫିଲ୍ମ ଦିବାନା 2010 ମସିହାରେ ରିଲିଜ୍ ହୋଇଥିଲା। ଦିବାନା ଫିଲ୍ମରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଏମିତିରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ସିନେମା ଭେଟି ଦେଇଥିଲେ। ତାଙ୍କ ଅଭିନୀତ କିଛି ଓଡ଼ିଆ ଫିଲ୍ମ ବର୍ଷା ମାଇ ଡାର୍ଲିଂ, ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଆକାଶେ କି ରଙ୍ଗ ଲାଗିଲା, ଅଭିମନ୍ୟୁ, ଆମ ଭିତରେ କିଛି ଅଛି କି, କିଏ ସେ ଡାକୁଛି କେଉଁଠି ମୋତେ, ମେଣ୍ଟାଲ ଟୋକା, ବାଳୁଙ୍ଗା ଟୋକା, Matric fail, something something, ACP Ranbir, ଗପ ହେଲେ ବି ସତ, ଅଗସ୍ତ୍ୟ, ଅଭୟ, କାବୁଲା ବାରବୁଲା, ହାତ ଧରି ଚାଲୁଥା ଓ 2019 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ବିଜୁବାବୁ ତାଙ୍କୁ ସଫଳତାର ଆଉ ଏକ ଶୀର୍ଷ ଦେଖାଇଥିଲା। ଅନୁଭବ ମହାନ୍ତି ତାଙ୍କ ଫିଲ୍ମ ଜୀବନ ଭିତରେ ଅନେକ ଗୁଡ଼ିଏ ପୁରସ୍କାର ଜିତିବାର ସୁଯୋଗ ପାଇଥିଲେ। ଯେମିତିକି 2010 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଆକାଶେ କି ରଙ୍ଗ ଲାଗିଲାରେ ତାଙ୍କର ଜୀବନ୍ତ ଅଭିନୟରେ ସେ ବାଣିଚିତ୍ର ସିନେ ଆୱାର୍ଡ଼ ପୁରସ୍କାର ଓ ଓଡ଼ିଶା ରାଜ୍ୟ ସରକାର ପୁରସ୍କାର ଜିତିବାର ସୁଯୋଗ ପାଇଥିଲେ। ସେମିତି ଦିବାନା, ବାଳୁଙ୍ଗା ଟୋକା, ଅଭୟ, ହାତ ଧରି ଚାଲୁଥା ଓ ଅଭିମନ୍ୟୁ ଆଦି ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟରେ ସେ ଢେର ସାରା ପୁରସ୍କାର ଜିତିପାରିଥିଲେ। ଅନୁଭବ ମହାନ୍ତି ଫିଲ୍ମରେ ଅଭିନୟ କରିବା ସହିତ ସେ 27 ଏପ୍ରିଲ 2013 ମସିହାରେ ବିଜେଡ଼ି ଦଳରେ ଯୋଗ ଦେଇଥିଲେ ଓ 2014 ମସିହା ଇଲେକ୍ସନରେ ସେ ରାଜ୍ୟସଭାର ଅଧ୍ୟକ୍ଷ ହେବାର ସୁଯୋଗ ପାଇଥିଲେ ଓ ପୁନଶ୍ଚ 2019 ମସିହା ଇଲେକ୍ସନରେ ସେ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ। ଅନୁଭବ ମହାନ୍ତି 2013 ମସିହାରେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଦୁହିଁଙ୍କ ଭିତରେ କୌଣସି ପାରିବାରିକ କଥାକୁ କେନ୍ଦ୍ର କରି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଓ ଏହାପରେ ସେମାନେ ଦୁହେଁ ପରସ୍ପରଠାରୁ 2023 ମସିହାରେ ଅଲଗା ହୋଇଯାଇଥିଲେ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଆପଣଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଓ ସେୟାର କରିବେ। ଏମିତି ଆଉ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।